ଲଗାତାର ଚାପ ପଡ଼ିବା ପରେ ଶେଷରେ ବିଦା ହୋଇଛନ୍ତି ବାଂଲାଦେଶୀ କ୍ରିକେଟର ମୁସ୍ଫିଜୁର ରେହମାନ। ବିବାଦ ବଢ଼ିବା ପରେ ବଡ଼ ନିଷ୍ପତ୍ତି ନେଇଛି କୋଲକାତା ନାଇଟ୍ ରାଇଡର୍ସ। ବିସିସିଆଇର ନିର୍ଦ୍ଦେଶ ପରେ କ୍ରିକେଟର ମୁସ୍ଫିଜୁର ରେହମାନଙ୍କୁ ବିଦା କରିଛି କେକେଆର୍।
ଚାପରେ ନଇଲା କେକେଆର୍। ବାଂଲାଦେଶୀ କ୍ରିକେଟରଙ୍କୁ କେକେଆର୍ କଲା ରିଲିଜ୍। ଲଗାତାର ଚାପ ପଡ଼ିବା ପରେ ଶେଷରେ ବିଦା ହୋଇଛନ୍ତି ବାଂଲାଦେଶୀ କ୍ରିକେଟର ମୁସ୍ତଫିଜୁର ରେହମାନ। ବିବାଦ ବଢ଼ିବା ପରେ ବଡ଼ ନିଷ୍ପତ୍ତି ନେଇଛି କୋଲକାତା ନାଇଟ୍ ରାଇଡର୍ସ କେକେଆର୍। ବିସିସିଆଇର ନିର୍ଦ୍ଦେଶ ପରେ କ୍ରିକେଟର ମୁସ୍ତଫିଜୁର ରେହମାନଙ୍କୁ ବିଦା କରିଛି କେକେଆର୍। ଏନେଇ ସ୍ପଷ୍ଟ କରିଛନ୍ତି ବିସିସିଆଇ ସେକ୍ରେଟାରୀ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ବଢ଼ିବାକୁ ନେଇ ବିଭିନ୍ନ ହିନ୍ଦୁ ସଂଗଠନ ବାଂଲାଦେଶୀ ଖେଳାଳିଙ୍କୁ ବ୍ୟାନ୍ କରିବା ପାଇଁ ଦାବି କରୁଥିଲେ। ଏବେ ଚାରିଆଡ଼ୁ ଚାପ ପଡ଼ିବା ପରେ ବିସିସିଆଇ କେକେଆର୍କୁ ମୁସ୍ତଫିଜୁରଙ୍କୁ ରିଲିଜ୍ କରିବା ପାଇଁ ନିର୍ଦ୍ଦେଶ ଦେଲା।